ଠକେଇର ଶିକାର ହେଲେ ପାଣ୍ଡିଆନ ବ୍ରଦର୍ସ, କୋଟି କୋଟି ଟଙ୍କା ଠକି ନେଲେ ସାବତ ଭାଇ। ଖବରଟି ଜାଣିବା ପୂର୍ବରୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ଅଧିକ ଅଧିକ ମାତ୍ରାରେ ସେୟାର କରନ୍ତୁ। ଆପଣମାନେ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲ ଭିଡ଼ିଓ ଦେଖୁଥାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଅନ୍ ରଖନ୍ତୁ, ଯାହାଦ୍ୱାରା ଆପଣ ଲେଟେଷ୍ଟ କ୍ରିକେଟ ଭିଡ଼ିଓ ପାଇପାରିବେ। ତେବେ ଚାଲନ୍ତୁ, ଡେରି କରି ଫଳଟ ଖବର ଉପରେ ନଜର ପକାଇବା। ଆଇପିଏଲ୍ ମ୍ୟାଚରେ ଠକେଇ ଶିକାର ହେଲେ ପାଣ୍ଡିଆନ ବ୍ରଦର୍ସ। ମୁମ୍ବାଇ ଇଣ୍ଡିଆନ୍ସ କ୍ୟାପ୍ଟେନ୍ ହାର୍ଦ୍ଦିକ ପାଣ୍ଡ୍ୟା ଓ ଲକ୍ଷ୍ନୌ ଜିଆଣ୍ଟର ଅଲରାଉଣ୍ଡର କୃଣାଳ ପାଣ୍ଡ୍ୟାଙ୍କ ଠାରୁ କୋଟି କୋଟି ଟଙ୍କା ଠକେଇ ହୋଇଛି। ପାଣ୍ଡିଆନ୍ସ ବ୍ରଦର୍ସ ସାବତ ଭାଇ ହିଁ ତାଙ୍କୁ କୋଟି କୋଟି ଟଙ୍କା ଚୂନ ଲଗାଇଛନ୍ତି। ପାଣ୍ଡିଆନ ବ୍ରଦରଙ୍କ ଠାରୁ ତାଙ୍କ ସାବତ ଭାଇ ବୈଭବ ପାଣ୍ଡିଆନ ପ୍ରାୟ 4.5 କୋଟି ଟଙ୍କା ଠକି ନେଇଥିବା ଅଭିଯୋଗ ହୋଇଛି। ଏହି ମାମଲାରେ ବୈଭବଙ୍କୁ ଗିରଫ କରାଯାଇଅଛି। 2021ରେ ହାର୍ଦ୍ଦିକ ଓ କୁଣାଲଙ୍କ ସହ ମିଶି ବୈଭବ ଏକ ପଲିମର ବିଜନେସ୍ କମ୍ପାନୀ ଆରମ୍ଭ କରିଥିଲେ। ଏହି କମ୍ପାନୀରେ ହାର୍ଦ୍ଦିକ ଓ କୁଣାଲ 40-40% ଅଂଶ ଥିବା ବେଳେ ବୈଭବ 20% ଭାଗିଦାରୀ ଥିଲେ। ପାର୍ଟନରସିପ୍ ସର୍ତ୍ତ ଅନୁଯାୟୀ ଏହି କମ୍ପାନୀର ଲାଭ ଭାଗିଦାରୀ ଅଂଶ ଅନୁଯାୟୀ ହାର୍ଦ୍ଦିକ ଓ କୁଣାଲ ଓ ବୈଭବଙ୍କ ମଧ୍ୟରେ ବାଣ୍ଟିବାର ଥିଲା। କିନ୍ତୁ ହାର୍ଦ୍ଦିକ ଓ କୁଣାଲଙ୍କ କମ୍ପାନୀର ଲାଭ ଟଙ୍କା ଦେବା ପରିବର୍ତ୍ତେ ଅଭିଯୋଗ ବୈଭବ ଏକ ଅନ୍ୟ କମ୍ପାନୀ ଖୋଲି ସେଠାରୁ ଲାଭ ଟଙ୍କା ଟ୍ରାନ୍ସଫର କରିଦେଇଥିଲେ। ଏହି କାରଣରୁ ପାଣ୍ଡିଆନ ବ୍ରଦରଙ୍କୁ ପ୍ରାୟ 4.3 କୋଟି ଟଙ୍କା କ୍ଷତି ସହିବାକୁ ପଡ଼ିଥିଲା। ହାର୍ଦ୍ଦିକଙ୍କ ଅଭିଯୋଗ ଆଧାରରେ ସାବତ ଭାଇ ବୈଭବ ପାଣ୍ଡ୍ୟାଙ୍କୁ ଗିରଫ କରି 5 ଦିନ ପାଇଁ ପୁଲିସ ହେଫାଜତକୁ ପଠାଇ ଦିଆଯାଇଛି। କହି ରଖୁଛି, ଉଭୟ ଭାଇ ହାର୍ଦ୍ଦିକ ଓ କୁଣାଲ ବର୍ତ୍ତମାନ ଆଇପିଏଲ୍ 2024ରେ ନିଜ ନିଜ ଦଳ ପାଇଁ ଖେଳୁଛନ୍ତି। ଉଭୟ ଆଇପିଏଲ୍ ମ୍ୟାଚ୍ ପାଇଁ ବ୍ୟସ୍ତ ଅଛନ୍ତି।